ହୁ ହୁ ହୋଇ ବଢ଼ିବ ଧନ। ଆଉ 9 ଦିନ ପରେ କୋଟିପତି ବନିବାକୁ ଯାଉଛନ୍ତି ତିନି ରାଶିର ଲୋକ। ଏଥିରେ ଅଛି କି ଆପଣଙ୍କ ରାଶି? ହିନ୍ଦୁ ଧର୍ମର ଲୋକଙ୍କ ପାଇଁ ଅକ୍ଷୟ ତୃତୀୟାର ଏକ ବିଶେଷ ମହତ୍ତ୍ୱ ଅଛି। ଏହି ଦିନ ଧନର ଦେବୀ ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଏ। ଦାନ ଦେବା ମଧ୍ୟ ଶୁଭ ବୋଲି ବିବେଚନା କରାଯାଏ। ଏହି ବର୍ଷ ଅକ୍ଷୟ ତୃତୀୟା ପର୍ବ ବୁଧବାର 30 ଏପ୍ରିଲ 2025ରେ ପାଳନ କରାଯିବ। ଜ୍ୟୋତିଷ ଦୃଷ୍ଟିକୋଣରୁ ଅକ୍ଷୟ ତୃତୀୟା ପୂର୍ବ ସମୟ ବହୁତ ସ୍ୱତନ୍ତ୍ର, କାରଣ ସେହି ସମୟରେ ଅନେକ ଶୁଭଯୋଗ ସୃଷ୍ଟି ହେଉଛି। ଏହା ସହିତ ଅନେକ ପ୍ରଭାବଶାଳୀ ଗ୍ରହ ମଧ୍ୟ ଗୋଚର କରୁଛନ୍ତି। ବୈଦିକ କ୍ୟାଲେଣ୍ଡର ଗଣନା ଅନୁସାରେ ଅକ୍ଷୟ ତୃତୀୟାର ଗୋଟିଏ ଦିନ ପୂର୍ବରୁ 29 ଏପ୍ରିଲ 2025 ମଙ୍ଗଳବାର ଭୋର 2ଟା 53 ସମୟରେ ପ୍ରଭୁ ଚନ୍ଦ୍ର ମେଷ ରାଶି ଛାଡ଼ି ବୃଷ ରାଶିରେ ପ୍ରବେଶ କରିବେ, ଯେଉଁଠାରେ ସେ 1 ମଇ 2025 ପର୍ଯ୍ୟନ୍ତ ରହିବେ। ଆଜି ଆମେ ଆପଣଙ୍କୁ ସେହି ତିନୋଟି ରାଶି ବିଷୟରେ କହିବାକୁ ଯାଉଛୁ, ଯେଉଁମାନଙ୍କର ଶୁଭ ସମୟ ଅକ୍ଷୟ ତୃତୀୟାରୁ ଆରମ୍ଭ ହେବାକୁ ଯାଉଛି। ପ୍ରଥମରେ ବୃଷ ରାଶି। ଚନ୍ଦ୍ରର ଏହି ଭ୍ରମଣ ବୃଷ ରାଶି ପାଇଁ ବହୁତ ସକାରାତ୍ମକ ହେବାକୁ ଯାଉଛି। ଯଦି ପିଲାମାନେ ଧ୍ୟାନ ଦେଇ କାମ କରନ୍ତି, ତେବେ ସେମାନେ ପରୀକ୍ଷାରେ ଭଲ ନମ୍ବର ପାଇବେ। ବ୍ୟବସାୟୀଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିବ, ଯାହା ସେମାନଙ୍କର ଲାଭ ବୃଦ୍ଧି କରିବ। ବୟସ୍କ ଲୋକମାନେ ସେମାନଙ୍କ ପରିବାର ସହିତ ଭଲ ସମୟ ବିତାଇବେ, ଯାହା ସେମାନଙ୍କୁ ମାନସିକ ଶାନ୍ତି ଦେବ। ଯେଉଁମାନେ ବହୁତ ଦିନ ଧରି କାମ କରୁଛନ୍ତି, ସେମାନଙ୍କୁ ନିଜର ସ୍ଥାନ ପରିବର୍ତ୍ତନ କରିବାକୁ ପଡ଼ିପାରେ। ଦ୍ୱିତୀୟରେ କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ଅକ୍ଷୟ ତୃତୀୟାରେ ଦେବୀ ଲକ୍ଷ୍ମୀଙ୍କ ବିଶେଷ ଆଶୀର୍ବାଦରୁ ଲାଭ ପାଇବାର ସମ୍ଭାବନା ଅଛି। ବିଶେଷ କରି ଆପଣଙ୍କୁ ଟଙ୍କାର ଅଭାବରୁ ମୁକ୍ତି ମିଳିବ। ଯଦି କୌଣସି ଟଙ୍କା କୌଣସି ସ୍ଥାନରେ ଫସି ରହିଛି, ତେବେ ତାହା ମଧ୍ୟ ଶୀଘ୍ର ଫେରିପାଇବ। ତୃତୀୟରେ କନ୍ୟା ରାଶି। ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦରେ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଯଦି ପରିବାରରେ କେହି ବିବାହ ଯୋଗ୍ୟ ଥିବେ, ତେବେ ତାଙ୍କ ପାଇଁ ପ୍ରସ୍ତାବ ଆସିବ। ବେକାର ଲୋକଙ୍କୁ ଏକ ବଡ଼ କମ୍ପାନୀରେ କାମ କରିବାର ସୁଯୋଗ ମିଳିବ। ଯଦି ତୁମେ ଏଥର ନିଷ୍ଠାର ସହିତ କାମ କରିବ, ତେବେ ତୁମେ ଅଳ୍ପ ସମୟ ମଧ୍ୟରେ ବହୁତ ଉଚ୍ଚତାରେ ପହଞ୍ଚିବ। ଆର୍ଥିକ ଅବସ୍ଥା ଏବଂ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଗାମୀ ସମୟ କନ୍ୟା ରାଶିର ଲୋକଙ୍କ ପାଇଁ ଭଲ ରହିବ। ଆଶା କରାଯାଉଛି ଯେ ଏପ୍ରିଲ 30 ପରେ ଦୋକାନୀମାନେ ବିଳାସପୂର୍ଣ୍ଣ କାର୍ କିଣିବେ।